ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସଫଳତା ସହ 9 ବର୍ଷ ଶାସନ ବ୍ୟବସ୍ଥା ପୁରିଛି। ଏ 9 ବର୍ଷ ଅତ୍ୟନ୍ତ ଉତ୍କର୍ଷର ସମୟ ସ୍ଥାପିତ ହେଇଛି। ଅନେକ ବିକାଶର କାମ, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସର ମନ୍ତ୍ରରେ ଏ 9 ବର୍ଷ ପୁରା ହେଇଛି। ବିଶ୍ୱରେ ଭାରତର ନାଁ ପୁନଃସ୍ଥାପିତ ହେଇପାରିଛି, ଭାରତୀୟ ଲୋକମାନଙ୍କର ସ୍ୱୀକୃତି ବଢ଼ିଛି। ତା ସହ ଗରିବ କଲ୍ୟାଣ ଆଜି ଆମ ସରକାରର ସେବାର ମୂଳ ମନ୍ତ୍ର ହେଇଛି। ଏ କରୋନାର ଅଭାବନୀୟ ପରିସ୍ଥିତି ଭିତରେ ବି ଭାରତୀୟ ଟୀକା ତିଆରି କରିବା, ଭାରତର ପାଖାପାଖି 200 କୋଟି 25 ଲକ୍ଷ ଟୀକାଦାନ କରିବା, ଇଏ ବଡ଼ ଉପଲବ୍ଧି। ବିଶ୍ୱରେ ଆଜି ଭାରତର ଅର୍ଥନୀତି ପଞ୍ଚମ ବୃହତ୍ତମ ସ୍ଥାନରେ ପହଞ୍ଚିଛି। ଓଡ଼ିଶାରେ ବି ମୋଦୀ ସରକାରର ଦାୟିତ୍ୱ ବଢ଼ିଛି। 15 ଫାଇନାନ୍ସ କମିଶନ ହେଉ, ଓଡ଼ିଶାର ଖଣି ରାଜସ୍ୱର ଅତୁଳନୀୟ ବୃଦ୍ଧି କଥା ହେଉ, ଡିଏମ୍ଏଫ୍ କଥା ହେଉ, ରେଳ ଲାଇନ୍ କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପଲବ୍ଧ କରିବା କଥା ହେଉ, ଓଡ଼ିଶାର ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା କଥା ହେଉ କିମ୍ବା ଆଇଆଇଏମ୍, ଆଇଜର ଭଳିଆ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନକୁ ଓଡ଼ିଶାରେ ଖୋଲିବା କଥା ହେଉ, ମୋଦୀ ସରକାର ଓଡ଼ିଶାରେ 42 ଜଣଙ୍କୁ ପଦ୍ମ ପୁରସ୍କାର ଦେଇଛନ୍ତି, ବଣମଲ୍ଲୀମାନଙ୍କୁ ପଦ୍ମ ପୁରସ୍କାର ଦେଇଛନ୍ତି। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ, ବିଗତ 75 ବର୍ଷରେ ଯେଉଁ କାମ ହେଇନଥିଲା ସେ କାମ ଆଜି ମୋଦୀ କରିକି ଦେଖାଇଲେ, ତାଙ୍କୁ ରାଷ୍ଟ୍ରପତି କଲେ। ଏସବୁ ଦୃଷ୍ଟିକୁ ଦେଖିଲେ ବଡ଼ ସଫଳତାର ସହ ଇଏ 9 ବର୍ଷ ପୁରା ହେଇଛି। ଯେଉଁ ଭଳିଆ ଭାବେ ଆଜି ଉତ୍ସାହ ଆପଣମାନେ ବି ଏଠି ଦେଖିଲେ, ମୋଦୀ 2024ରେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, ଏଥିରେ ଭଗବାନଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଅଛି, ମା ମାହେଶ୍ୱରୀଙ୍କର ଆଶୀର୍ବାଦ ଅଛି, ମା ବିନିକେଙ୍କର ଆଶୀର୍ବାଦ ଅଛି। ଇଏ ଜନସଭା ତାର ବଡ଼ ପ୍ରମାଣ। ମୁଁ ଆଜି ଏଠି ଆସିକି ଆଠମଲ୍ଲିକକୁ ପହଞ୍ଚିକି ବହୁତ ଆନନ୍ଦିତ, ବହୁତ ଉଲ୍ଲସିତ ହେଇଛି। ସମାଜ ଜୀବନର ବହୁତ ବରିଷ୍ଠ ଲୋକମାନଙ୍କୁ ଭେଟ ହେବାର ସୁଯୋଗ ମିଳିଲା, ବିଭିନ୍ନ ସାମାଜିକ ଅନୁଷ୍ଠାନର ବନ୍ଧୁମାନଙ୍କୁ ଭେଟ ହେବାର ସୁଯୋଗ ମିଳିଲା। ଆମ ଦଳୀୟ ନେତୃତ୍ୱ ବି ମୋତେ ବିଭିନ୍ନ ବିଷୟ ଉପରେ ଅବଗତ କଲେ। ଏ ଅଞ୍ଚଳର ସାମୂହିକ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନର ସୁବିଧା ପାଇଁ ଅନେକ ଅପେକ୍ଷା ଏଠି ଅଛି। ମୁଁ ଗୁଣ୍ଡୁଚି ମୂଷା ସଦୃଶ ସବୁ ଅପେକ୍ଷା ଗୁଡ଼ିକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରିବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।